ଓଭର ବା ପେନାଲ୍ଟି ଖେଳ। ପେନାଲ୍ଟି ଖେଳ ବେଳେ ପ୍ରଥମ ସେଟ୍ ଥାଏ ଉଭୟ ଦଳ ପଟୁ ପାଞ୍ଚ ପାଞ୍ଚଟି ଖେଳାଳି ପ୍ରଥମେ ସେମାନଙ୍କର ସଟ୍ ଟେଷ୍ଟ ରଖିବେ। ସେଇ ସଟ୍ ଭିତରେ ଗୋଟିଏ ଦଳ ଯଦି ଆଗେଇ ଗଲେ ସେ ମ୍ୟାଚ୍କୁ ୱିନ୍ କରିଥାନ୍ତି, ଆଉ ଯେଉଁ ଦଳ ପଛେଇଲା ସେ ମ୍ୟାଚ୍ ବା ସେ ପରାସ୍ତ ରହିଥାଏ, ସେ ବାଦ ପଡ଼ିଥାଏ ଟୁର୍ଣ୍ଣାମେଣ୍ଟରୁ। ଆଉ ସେ ଯାହା ବି ପୋଷ୍ଟ ଉପରେ ଅଛନ୍ତି ଆମର ଗିରେଲ ଡୁଙ୍ଗୁରି ଖେଳାଳି ଆଉ ଖୋଲିଆର ଖେଳାଳି ସଟ୍ ପାଇଁ ପ୍ରସ୍ତୁତ ହେଉଛନ୍ତି।
ଦେଖ ଦେଖ ଚିଟ୍ରା।
ଆଉ ପ୍ରଥମ ସଟ୍ ଗୋଲକିପର ମାଇଣ୍ଡ ଭିତରେ କୌଣସି ବିଫଳତା ହୋଇଛି।
କରିଦେଇଥିଲେ ରେ, କେନ୍ କରିଦେଲେ ବଢିଆ କରିଦେଲେ କେହି ନି ହେଲେ।
ଆଉ ଏଇ ପ୍ରଥମ ସଟ୍ ଗିରେଲ ଡୁଙ୍ଗୁରିର ଦେଖାଯାଉ ତାଙ୍କ ଦଳ ପାଇଁ ସେ କ'ଣ ରେଜଲ୍ଟ ରଖୁଛନ୍ତି। ଆଉ ପୋଷ୍ଟ ଉପରେ ଅଛନ୍ତି ଖୋଲିଆ ଖେଳାଳି, ଖୋଲିଆର ଖେଳାଳି ପୋଷ୍ଟ ଉପରେ କିକ୍ ପାଇଁ ଯାଉଛନ୍ତି ଆମର ଗିରେଲ ଡୁଙ୍ଗୁରି ଖେଳାଳି। ବୋଧହୁଏ ତାଙ୍କର ଲମ୍ବା ରନ୍ଅପ୍ ଭିତରେ ବଲ୍ ପ୍ଲେସ୍ କରିଛନ୍ତି। ଆଉ ଏଇ ସଟ୍ ପୁରାପୁରି ଚକମା ଦେବାରେ ସଫଳ ରହିଥିଲେ। ରାଇଟ୍ ପଟକୁ ଦେଖିବା ସହିତ ସଟ୍ ଭିତରେ ମ୍ୟାଚ୍ ସେଇ ପେନାଲ୍ଟି ଖେଳ ଚାଲିଛି। ପ୍ରଥମ 5 ସେଟ୍ ଭିତରେ କେତେକ ସଟ୍ ବଚାବ ଭିତରେ ବା ସେଫ୍ ସଟ୍, କେତେକ ସଟ୍ ବଚାବ ସହିତ କେତେକ ସଟ୍ ଟାର୍ଗେଟକୁ ରଖିବାର ରହିଥାଏ ସେଇ ପ୍ରଥମ 5 ସେଟ୍ ଭିତରେ।
ଆରାମ ସେ ଚିଟ୍ରା ରହି ଖଡ଼ା ରଖେ।
ଆଉ ଦେଖାଯାଉ ନମ୍ବର 7 ଖୋଲିଆର ସେଇ ଖେଳାଳି ନମ୍ବର 7 ବଲକୁ ପ୍ଲେସ୍ କରିଛନ୍ତି। ଆଉ ଏଇ ସଟ୍ ପୁଣି ସଫଳ ସଟ୍, ଏକ ସଫଳ ସଟ୍।
ଚଲବା ଚଲବା ଚିଟ୍ରା ଚଲବା ଚାଲ।
ଆଉ ଆଶା କରିବେ ସେ ଜାଗାରେ ଖୋଲିଆର ସେ ଗୋଲପୋଷ୍ଟ ଜଗୁଥିବା ଖେଳାଳି ଉପରେ ସେ ପାଇଁ ତ ନିଶ୍ଚିତ ରୂପେ ଆଶା ରଖିବେ। ଆଉ କିକ୍ ପାଇଁ ଯାଉଛନ୍ତି ଗିରେଲ ଡୁଙ୍ଗୁରିର ଜଣେ ଖେଳାଳି, ଦ୍ୱିତୀୟ ନମ୍ବର ସଟ୍ ତାଙ୍କର। ଏଇ ସଟ୍ କିନ୍ତୁ ସଫଳ ସଟ୍ ରହିଲା, ଗ୍ରାଉଣ୍ଡ ସଟ୍ ରଖିଥିଲେ ରାଇଟ୍ ସଟ୍ କିନ୍ତୁ ସଫଳ ସଟ୍ ରହିଲା, ଗ୍ରାଉଣ୍ଡ ସଟ୍ ରଖିଥିଲେ ରାଇଟ୍ କର୍ଣ୍ଣର ପଟକୁ। ସେକେଣ୍ଡ ଦେଖାଯାଉ ପ୍ରଥମ 5 ସଟ୍ ଭିତରେ
ଚଲବା ଚଲବା ଚିଟ୍ରା ତୋର ମନେ ନେ।
ଏ ପର୍ଯ୍ୟନ୍ତ ତ ରେଜଲ୍ଟ ଭିତରେ ଆଗୁଆ ରହିଛନ୍ତି ଦେଖାଯାଉ, କିନ୍ତୁ ପ୍ରଥମ 5 ସଟ୍ ଭିତରେ ସଟ୍ ବର୍ତ୍ତମାନ ନମ୍ବର 3 ଜର୍ସି ଖେଳାଳି ଖୁଲିଆର ବଢ଼ିଆ ଫୁଟୱାର୍କ ସହିତ ସୁନ୍ଦର ଟେକ୍ନିକ୍ ଭିତରେ ବଲକୁ ଡେସ୍ପାଚ୍ କରିଥିଲେ।
ତୋର ମନେ ଲାଗୁଛି ନା?
ଲେଫ୍ଟ ଏରିଆ ମଧ୍ୟକୁ, ଗୋଲକିପର ଲେଫ୍ଟ ଏରିଆ ମଧ୍ୟକୁ ସିଧାକୁ ଏକ ସିଧା ଆଉ ଏ ପର୍ଯ୍ୟନ୍ତ ଆଉ ପୋଷ୍ଟରେ ସେଇ ଖେଳାଳି ନମ୍ବର 9 ଗିରେଲ ଡୁଙ୍ଗୁରି ଖେଳାଳି ପେନାଲ୍ଟି ସଟ୍ ଉପରେ ବହୁତ ବଢ଼ିଆ ଏକ ସ୍ଲୋ ରନ୍ ନେଇକି ଯାଇଥିଲେ, ଶେଷ ମୁହୂର୍ତ୍ତରେ ବଲକୁ ଏକ ଆଉ ବର୍ତ୍ତମାନ ବଦଲାବ ରଖିଛନ୍ତି କ୍ୟାପ୍ଟେନ୍ ଗିରେଲ ଡୁଙ୍ଗୁରିର ଗୋଲପୋଷ୍ଟରେ ବଦଲାବ ରଖିଛନ୍ତି। ଗୋଲପୋଷ୍ଟରେ ଆଉ ଜଣେ ଖେଳାଳିଙ୍କୁ ସେ ଜଗିବା ପାଇଁ ସେ ଦେଇଛନ୍ତି। ଆଉ ନମ୍ବର 15 ଖୋଲିଆର ଖେଳାଳି ନମ୍ବର 15 ପେନାଲ୍ଟି ସଟ୍ ଉପରକୁ ଏଇ ସଟ୍ ପୁଣି ସଫଳ ସଟ୍ ରହିଲା, ଏକ ସଫଳ ସଟ୍ ରହିଲା। ବଦଲାବ ରଖିଛନ୍ତି ଯେଉଁଭଳିଆ ସେ ଦେଖିଗଲେ ଗିରେଲ ଡୁଙ୍ଗୁରିର କ୍ୟାପ୍ଟେନ୍ ମଧ୍ୟ ସେ ପରିବର୍ତ୍ତନ ରଖିଛନ୍ତି। ସେ ଯଦି ଗେମ୍ ପ୍ଲାନ୍ ତିଆରି କରିଛନ୍ତି ନିଶ୍ଚିତ ରୂପେ ତାର ଜବାବ ଭିତରେ ଖୋଲିଆର କ୍ୟାପ୍ଟେନ୍ ମଧ୍ୟ ସେ ଗେମ୍ ପ୍ଲାନ୍ ସୃଷ୍ଟି କରିଛନ୍ତି ଏବଂ ପୋଷ୍ଟ ଉପରକୁ ଦେଇଛନ୍ତି ନୂତନ ଖେଳାଳିଙ୍କୁ। ବଲଟି ବାରରେ ବାଡ଼େଇକି ବଲଟି ଡୁଙ୍ଗୁରି କ୍ୟାପ୍ଟେନ୍ ତାଙ୍କର ଗେମ୍ ପ୍ଲାନ୍ ଭିତରେ କିଛିଟା ପରିବର୍ତ୍ତନ ପାଇଁ ସେ ଆଶା ରଖୁଥିଲେ, କିନ୍ତୁ ତାର ପରବର୍ତ୍ତୀ ସମୟକୁ ପୋଷ୍ଟ ଭିତରକୁ ସେ ଖେଳାଳିକୁ ସେ ଠେଲି ଦେଇଛନ୍ତି। ଆଉ ଆମର କିକ୍ ପାଇଁ ଯାଉଛନ୍ତି ନମ୍ବର 9 ଜର୍ସି ଖୁଲିଆର ଟିମ୍ରେ ୱାପସ ପାଇଁ ସେ ଦଳରେ ମ୍ୟାଚ୍ରେ ୱାପସ ପାଇଁ ଚେଷ୍ଟା ରଖିବେ ନିଶ୍ଚିତ ରୂପେ।
ସୁନ୍ଦର ଡାଇଭ୍ ଦେଇକରି ବଲକୁ ସେ ରଖିଛନ୍ତି। ଏଇ ସଟ୍ ଯଦି ଜଗିବା ପାଇଁ ଆଉ ପୋଷ୍ଟ ଜଗିବା ଭିତରେ ସେ ତାଙ୍କର ଡାଇଭ୍ ଦେଇକି ବଲ୍ ବଚାବ ସୁନ୍ଦର ରହିଥିଲା, ଯାହାକି କ୍ୟାପ୍ଟେନଙ୍କର ଭରସା ସେ ଜିତିଛନ୍ତି। ତଥାପି ମ୍ୟାଚ୍ ସରିନାହିଁ, ଏକ ଚ୍ୟାଲେଞ୍ଜ ପେନାଲ୍ଟି ସଟ୍ ଚାଲିଛି ଉଭୟ ଦଳ ପଟୁ। ଆଉ ଗୋଲକିପର ନିଜେ ବର୍ତ୍ତମାନ ଗିରିଲ ଡୁଙ୍ଗରିର ସଟ୍ ପାଇଁ ପ୍ରସ୍ତୁତ ହେଉଛନ୍ତି। ପୁରାପୁରି ଡିଫିଟ୍ କରିବା ଭଳିଆ ସଟ୍, ଗୋଲକିପରକୁ ଡିଫିଟ୍ କରିବା ଭଳିଆ ସଟ୍, ଆଉ ଜାଣି ଶୁଣି ସ୍ଲୋ ଡେଲିଭରି।